କରୋନାର ପ୍ରଥମ ଟିକା ବାହାର କରିଛି ବୋଲି ଦାବି କରୁଥିବା ରଷିଆ ଏବେ ଟିକା ଉତ୍ପାଦନ ପାଇଁ ସହଯୋଗୀ ଖୋଜୁଛି। ଟିକାର ଉତ୍ପାଦନ ପାଇଁ ଭାରତରେ ଏକ ପାର୍ଟନର ଖୋଜୁଛି ରୁଷ। ଏହି ସୂଚନା ଦେଇଛନ୍ତି ରଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କିରିଲ ଡିମିଟ୍ରିଭ। ତେବେ ରୁଷ ଟିକାକୁ ନେଇ ବହୁ ଦେଶ ସନ୍ଦେହ ଚକ୍ଷୁରେ ଦେଖୁଥିବା ବେଳେ ମାନବ ଶରୀରରେ ଟିକାର ପ୍ରଭାବ ପରୀକ୍ଷା କରିବାକୁ ଯାଉଛି ରୁଷ। ଦେଖନ୍ତୁ ପୁରା ରିପୋର୍ଟ।
ଟିକା ଉତ୍ପାଦନ ପାଇଁ ସାଥୀ ଖୋଜୁଛି ରୁଷିଆ। ଭାରତରେ ଟିକା ଉତ୍ପାଦନ ପାଇଁ ଆଶାବାଦୀ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଛି ବୋଲି ଦାବି କରୁଥିବା ରୁଷିଆ ଏବେ ଏହାର ଉତ୍ପାଦନ ପାଇଁ ଭାରତରେ ଏକ ପାର୍ଟନର ଖୋଜୁଛି। କାରଣ ସମୂହ ଟିକାକରଣ ପାଇଁ ସ୍ପୁଟନିକ୍ ଭି ଟିକାର ଲକ୍ଷାଧିକ ଡୋଜ୍ ଆବଶ୍ୟକ କରୁଛି ପୁଟିନ ପ୍ରଶାସନ। ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଆରଡିଆଇଏଫ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କିରିଲ ଡିମିଟ୍ରିଭ କହିଛନ୍ତି, ଟିକାର ଉତ୍ପାଦନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ଆମେ ଭାରତରେ ଏକ ପାର୍ଟନର ଖୋଜୁଛୁ। ଗାମେଲିଆ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକାର ଉତ୍ପାଦନ କରିବା ପାଇଁ ସେମାନେ ସମର୍ଥ। ଏହି ଟିକାର ଉତ୍ପାଦନ ଯେଉଁ ସଂସ୍ଥା କରିବ, ସେ ରୁଷିଆର ଟିକା ଆବଶ୍ୟକତାକୁ ମଧ୍ୟ ପୂରଣ କରିବ। ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଡିମିଟ୍ରିଭ କହିଛନ୍ତି ଯେ ଏକାଧିକ ଦେଶ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଲାଟିନ୍ ଆମେରିକା, ଏସିଆ ଓ ମିଡିଲ୍ ଇଷ୍ଟ ଦେଶଗୁଡ଼ିକ ଆମକୁ ଯୋଗାଯୋଗ କରିଛନ୍ତି। ସେଥିପାଇଁ ଗାମେଲିଆ ଭ୍ୟାକ୍ସିନ୍ର ଆମେ କେବଳ ରୁଷିଆ କାହିଁକି, ବରଂ ସାଉଦି ଆରବ, ୟୁଏଇ, ବ୍ରାଜିଲ ଓ ଭାରତରେ ଚୂଡ଼ାନ୍ତ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବାକୁ ଯାଉଛୁ। ବିଶ୍ୱର 5ରୁ ଅଧିକ ଦେଶରେ ଆମେ ଏହି ଟିକାର ଉତ୍ପାଦନ କରିବାକୁ ଯୋଜନା ରଖିଛୁ।
ପ୍ରାୟ 160 ଦେଶ କିମ୍ବା ସଂସ୍ଥା କରୋନା ବିରୁଦ୍ଧରେ ଏକ ପ୍ରଭାବୀ ଟିକା ବାହାର କରିବା ପାଇଁ ଗବେଷଣା ଜାରି ରଖିଛନ୍ତି। ଏତିକିବେଳେ ରୁଷ ଦାବି କରିଥିଲା ଯେ କରୋନା ପ୍ରଥମ ଟିକା ସେ ତିଆରି କରିସାରିଛି। ତେବେ ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ହୋଇନଥିବାରୁ ଏହାର ବ୍ୟବହାର ନେଇ ସନ୍ଦେହ ସୃଷ୍ଟି ହୋଇଥିଲା।
ସାରା ବିଶ୍ୱର ସନ୍ଦେହ ଭିତରେ ରୁଷ କିନ୍ତୁ ସ୍ପୁଟନିକ୍ ଭି ଟିକାକୁ ନେଇ ଆଗକୁ ବଢୁଛି। ମାନବ ଶରୀରରେ ଟିକାର ପ୍ରଭାବ ଓ ଏହାର ସୁରକ୍ଷାକୁ ନେଇ ଆଗାମୀ ସପ୍ତାହରେ ବ୍ୟାପକ ଅଧ୍ୟୟନ କରିବାକୁ ଯାଉଛି ରୁଷ। ଆଗାମୀ ସପ୍ତାହରେ ରୁଷ ଟିକାର ନିୟନ୍ତ୍ରିତ ମଲ୍ଟିସେଣ୍ଟର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ପ୍ରାୟ 45ଟି ଚିକିତ୍ସା କେନ୍ଦ୍ରରେ 40,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ହେବ ଅଧ୍ୟୟନ। ହ୍ୟୁମାନ୍ ଏଡିନୋଭାଇରାଲ ଭ୍ୟାକ୍ସିନ୍ର କ'ଣ ଲାଭ ମିଳୁଛି, ତାକୁ ଅଧ୍ୟୟନ କରାଯିବ। ପରୀକ୍ଷଣର ବିସ୍ତୃତ ପରିଣାମ ପର୍ଯ୍ୟାୟକ୍ରମେ ସ୍ପୁଟନିକ୍ ଭି ୱେବସାଇଟ୍ରେ ପ୍ରକାଶ ପାଇବ।
ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ନେଇ ଦାବି କରିଥିଲେ ସୁଦ୍ଧା ଟିକା ବିଷୟରେ କୌଣସି ଟିକିନିଖି ତଥ୍ୟ ଦେଉନଥିଲା ରୁଷିଆ, ଯାହାଦ୍ୱାରା ଏହି ଟିକାର ବ୍ୟବହାରକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଥିଲା। ଶେଷରେ sputnikv.com ନାମକ ଏକ ୱେବସାଇଟ୍ ଜରିଆରେ ଟିକା ସମ୍ପର୍କିତ ସମସ୍ତ ଅଧ୍ୟୟନର ଟିକିନିଖି ତଥ୍ୟ ରଖିବ ବୋଲି ଘୋଷଣା କରିଛି Russia. Bureau report, Kanak news.